ନମସ୍କାର, ନ୍ୟୁଜ ଲକ୍ଷ୍ମୀ ସେଭେନକୁ ମୁଁ ଆପଣଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଣୀତ କୁମାର ସାଇ ଆପଣଙ୍କୁ ସ୍ୱାଗତ କରୁଛି। ନମସ୍ତେ ଓଡ଼ିଶାରେ ଆମ ଗହଣରେ ଜଣେ ସୁନାମଧନ୍ୟ କଳାକାର ଅଛନ୍ତି, ଲେଖିକା ଅଛନ୍ତି, ଗୀତ ବି ଗାଆନ୍ତି, ସବୁ ଯେମିତିକି କହିଲେ ସବୁଥିରେ ସେ ପରିପୂର୍ଣ୍ଣ। ଅର୍ଥାତ୍ ସେ ଜଣେ ମା ଲକ୍ଷ୍ମୀ ଆଉ ଜଣେ ମା, ତାଙ୍କ ବିଷୟରେ ଆଉ କଣ କହିବି? ତାଙ୍କ ଆଶୀର୍ବାଦ ଏମିତି ସବୁବେଳେ ପାଇଁ ମୋ ପ୍ରତି ଥାଉ ଆଉ ଆମ ଚ୍ୟାନେଲ ପ୍ରତି ଥାଉ, ସବୁବେଳେ ପାଇଁ ଥାନ୍ତୁ, ଏମିତି ଏମିତି ଆଗକୁ ଯାଆନ୍ତୁ। ତାଙ୍କୁ ଦେଖି ଅନେକ ମହିଳାମାନେ, ଅନେକ ନାରୀମାନେ ଆଗକୁ ଆସନ୍ତୁ, କେମିତି ସିଏ ବି କେମିତି ଆଗକୁ, ଜଣେ ଟିଚର ସେ ଏତେ କାମ କରିପାରୁଛନ୍ତି, ଘର ଜଞ୍ଜାଳ ଭିତରେ ବି ଏତେ କାମ କରିପାରୁଛନ୍ତି। ତାଙ୍କୁ ଚାଲନ୍ତୁ ଯିବା, ସ୍ୱାଗତ କରିବା। ତାଙ୍କ ମୁହଁରୁ ତାଙ୍କ ନାଁ, ପରିଚୟ, କୋଉ ଜାଗାରେ ରହୁଛନ୍ତି, କିଛି ତା ସମୟ ତାଙ୍କ ସହିତ ଅତିବାହିତ କରିବା। ମ୍ୟାମ୍, ନମସ୍କାର। ଆପଣ ନ୍ୟୁଜ ଲକ୍ଷ୍ମୀ ସେଭେନର ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟଟା ଆପଣ ରଖିବେ।
ପ୍ରଥମେ ମୁଁ ସମସ୍ତଙ୍କୁ ଶୁଭ ସକାଳ ଜଣାଉଛି ତଥା ନମସ୍କାର ମଧ୍ୟ ଜଣାଉଛି। ମୋ ନାଁ ହେଉଛି ମାଧୁରୀ ମହାନ୍ତି। ମୋ ଜନ୍ମସ୍ଥାନ ହେଲା ଭୁବନେଶ୍ୱର। ତାପରେ ମୁଁ ନିଜେ ମୋର ଯାହା ଟିକେ ଚା ଫା କ'ଣ ଏମିତି ସେମିତି ଟିକେ ଜଳଖିଆ କରିଦିଏ। ତାପରେ ଠାକୁର ପୂଜା କରିକି ତାପରେ ଏମାନଙ୍କୁ ସବୁ ଖାଇବାକୁ ଦେଇଦିଏ। ଦେଇଦେଲା ପରେ ଯେଉଁ ସମୟଟା ମୋର ବାହାରେ, ମୁଁ ମୋର ମଧ୍ୟାହ୍ନ ଭୋଜନ ପାଇଁ ବା ଆପଣଙ୍କର ଯେଉଁ ଯାହାକୁ ଆମେ କହୁଛେ ଲଞ୍ଚ, ସେଇଥିପାଇଁକା ମୁଁ ପ୍ରସ୍ତୁତ ହୁଏ। ଆଉ ତା ଭିତରେ ବି ଭାତ ବସଉଥିବି, ତା ଭିତରେ ବି ଆସିକି କାଗଜ କଲମ ଫାଇଲ୍ ସବୁ ଖୋଲିକି ଦେଖୁଥିବି, ମୁଁ କେଉଁଟା ଲେଖିଲେ ମୁଁ ଆଜି ଆର୍ଟିକିଲ୍ କାଲି ପାଇଁକା ମୁଁ କେମିତି ପ୍ରସ୍ତୁତି କରିବି ଆଉ ନିଜକୁ। ତା ଭିତରେ ବି ଆଜ୍ଞା କେତେ ମୋବାଇଲ ଆସୁଥିବ, ପେପର ସେ ଆପଣଙ୍କର କ'ଣ କହିବି, ଆପଣଙ୍କର ଆର୍ଟିକିଲ୍ ଗୁଡ଼ା କ'ଣ କାହିଁ ଦେଲେନି? ସତ କଥା କହୁଛି, 2-3 ଜଣଙ୍କୁ ମୋତେ ଭେଟିବାକୁ ପଡ଼େ ମୋବାଇଲ। ମୁଁ ହଁ, ଆଜି କଥା କାଲି ଠକୁଥିବି ବେଳେବେଳେ, ହଁ ଲେଖିପାରିନି ସାର୍, କ'ଣ କରିବି? ଆଉ ପୁଣି ମୁଁ ନିଜେ ବି ମାନେ ଫୋନ୍ କରିକି କହୁଥିବି ଯେ ମୋ ଆର୍ଟିକିଲଟା କାହିଁ ଏଇଟା ବାହାରିଲାନି, ମୋ ପ୍ରବନ୍ଧ ବାହାରିଲାନି କାହିଁକି, ଅମୁକ ସମୁକ ସବୁ ମୁଁ ନିଜେ ନିଜେ ତାଙ୍କୁ କହୁଥିବି, ଏଇଟା କାହିଁ ମୋ ଡେରି ହେଇଗଲା, କାହିଁ ବାହାରିଲାନି, ମୋତେ କେମିତି ଗୋଟେ ଡିସହାର୍ଟେନ୍ ଲାଗୁଛି, ହତାଶ ଲାଗୁଛି, କାହିଁ ବାହାରିବ ନ ବାହାରିବ। ସେମାନେ ସେ ତା ଆଡ଼ୁ କହୁଥିବେ, କାହିଁ ଆପଣ ଏମିତି ଶୁଣିବାକୁ, ଆର୍ଟିକିଲ କ'ଣ ସହଜ, ଆମେ ଅନଲାଇନ୍ରେ ରଖୁଛୁ, ବାହାର କରିଦେବା, କିଛି ଅସୁବିଧା ଦେଖନ୍ତୁ। ତା ଭିତରେ ମୁଁ ଭାବୁଥିବି କେଉଁ ଗୀତଟା ଗୋଟେ ବୋଲିଦେଲେ ଭଲ ହେବ କି। ଆଉ ଦେଖୁ ମୋବାଇଲ ଦେଖୁଥିବି, ୟୁଟ୍ୟୁବ୍ ଦେଖୁଥିବି, ଦେଖିକି ଦେଖୁଥିବି କେଉଁ ଗୀତଟା ମୋତେ ଭଲ ଲାଗେ। ଆଉ ପର୍ଟିକୁଲାର କ'ଣ କହିବି, ପୁରୁଣା ହିନ୍ଦୀ ଗୀତ, ପୁରୁଣା ଆପଣଙ୍କର ଯେତିକି ପୁରୁଣା ସିଙ୍ଗର ସବୁ ଅଛନ୍ତି ବଲିଉଡ଼ରେ ତଥା ଓଡ଼ିଶାରେ ମଧ୍ୟ, ସେଇମାନଙ୍କୁ ମୁଁ ଚିର ନମସ୍ୟ। ମୁଁ ସେଇମାନଙ୍କ ଗୀତ ଭାରି ପସନ୍ଦ କରେ। ଆଉ ସେ ତଥା ପୁରୁଣା ଷ୍ଟାରମାନଙ୍କୁ ମୁଁ ବହୁତ ପସନ୍ଦ କରେ। ସେଇମାନଙ୍କ ଗୀତ ଆଉ ସେମାନଙ୍କ ଅଭିନୟ ମୁଁ ଟିକିଏ ସମୟ ପରେ ତାକୁ ଆସି ଭାତ ଘାଣ୍ଟୁଥିବି, ମୋବାଇଲ ଦେଖୁଥିବି। ସତ କ'ଣ ସତ, ଭାତ ଘାଣ୍ଟୁଥିବି, ମୋବାଇଲ ଦେଖୁଥିବି, କିଏ କୁଆଡ଼େ ଗଲା, ବୈଜୟନ୍ତୀ କୁଆଡ଼େ ଗଲା, ତାପରେ କିଶୋର କୁମାର ଗୀତଟା କୁଆଡ଼େ ଗଲା, ହଁ କ'ଣ କରିବି, କୋରା କାଗଜ ତ କୁଆଡ଼େ ଗଲା, ସବୁ ଏଗୁଡ଼ା ସବୁ ମୋର ପସନ୍ଦ। ବହୁତ ଦେଖେ ଆଜ୍ଞା ପୁରୁଣା ବଲିଉଡ଼ ମାନଙ୍କର ଷ୍ଟାର, ସେମାନଙ୍କର ଷ୍ଟାର ତଥା ବଲିଉଡ଼ ସିଙ୍ଗର, ସେମାନଙ୍କୁ ଚିର ନମସ୍ୟ। ହଁ, ଆମର ଓଲିଉଡ଼ରେ ମଧ୍ୟ କିଛି କମ୍ ନାହାନ୍ତି ଆଜ୍ଞା। ଓଲିଉଡ଼ କଳାକାର ବହୁତ ଉପରେ ରହିଲେଣି, ବର୍ତ୍ତମାନ ବହୁତ ନାଁ କଲେଣି। ଓଲିଉଡ଼ ସଙ୍ଗୀତଜ୍ଞ ହୁଅନ୍ତୁ, ଓଲିଉଡ଼ ଗାୟକ ଗାୟିକା ହୁଅନ୍ତୁ ତଥା କଳାକାର ହୁଅନ୍ତୁ, ଆମ ପ୍ରଣୟ ଭଳିଆ ହୁଅନ୍ତୁ, ସମସ୍ତେ ମାନେ ବର୍ତ୍ତମାନ କୁଆଡ଼େ ଯାଇକି ମାଡ଼ିଲେଣି ଆଉ ତାର।
ଯାହା ହଉ, ମ୍ୟାଡ଼ାମ ଅନେକ କଥା କହିଲେ। ମ୍ୟାଡ଼ାମଙ୍କ ମୁହଁରୁ ଗୋଟେ ସୁନ୍ଦର ଓଡ଼ିଆ ଭଜନ ଶୁଣିବା ଜଗନ୍ନାଥଙ୍କର। ମ୍ୟାଡ଼ାମ, ଗୋଟେ ଗୀତ ଗାଇକି ଶୁଣେଇବେ।
ଗୋପନଗରୀରୁ ଆସିଛି ଚିଠି, ଗୋପନଗରୀରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଗୋପନଗରୀରୁ ଚିଠି ଆସିଛି, ଗୋପନଗରୀରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଭାଇ ଭଉଣୀ କାଳେ ପାରିବେ ଜାଣି, ଭାଇ ଭଉଣୀ କାଳେ ପାରିବେ ଜାଣି, କଳାସୀ ମୁଖେ ପାଟ ଖଣ୍ଡୁଆ ଟାଣି, କଳାସୀ ମୁଖେ ପାଟ ଖଣ୍ଡୁଆ ଟାଣି, କାଳିଆ ପଡ଼େ ଲୁଚି ଲୁଚି। ଗୋପନଗରୀ ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ରାଧିକା ଲେଖିଛି ଚିଠି କଜଳେ କଜଳେ, କେତେ ଯେ ଚାହିଁଛି ଆଖି ସଜଳେ ସଜଳେ। ରାଧିକା ଲେଖିଛି ଚିଠି କଜଳେ କଜଳେ, କେତେ ଯେ ଚାହିଁଛି ଆଖି ସଜଳେ।
ଜଳେ ସଜଳେ, ରାଧା ତମାଳ ସରୁ ପାଖୁଡ଼ା ଖୋଲି, ରାଧା ତମାଳ ସରୁ ପାଖୁଡ଼ା ଖୋଲି, ମିନତି କରି ଲେଖେ ଆସିବ ବୋଲି, ମିନତି କରି ଲେଖେ ଆସିବ ବୋଲି, ମାଳେ ଆଣି ଫୁଲ ଚିଠି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ।
ବହୁତ ସୁନ୍ଦର ଗୀତଟି ଥିଲେ ମ୍ୟାଡ଼ାମ ଗାଇଲେ। ଆଚ୍ଛା ମ୍ୟାଡ଼ାମ, ଆପଣ ଏଇ ଯୋଉ ଆଜିର ନାରୀମାନେ ଆସୁଛନ୍ତି, ତାଙ୍କୁ କଣ ଉପଦେଶ ଦବାକୁ ଚାହିଁବେ?
ହଁ, ମୁଁ ଏତିକି ସେମାନଙ୍କୁ ଉପଦେଶ ଦେବି, ସେମାନେ ସବୁ ମୋର ଭଉଣୀ ସଦୃଶ। ଆମେ ଓଡ଼ିଆ ତଥା ଆମେ ଓଡ଼ିଆଣୀ, ଆମେ ଓଡ଼ିଶା ତଥା ଓଡ଼ିଆ ହେଉଛି ଆମର ଜାତି। ଓଡ଼ିଆ ଆମେ ଗର୍ବ ଯେ ଆମେ ଓଡ଼ିଆ। ତେଣୁ ମୁଁ କେବଳ ଓଡ଼ିଆଣୀମାନଙ୍କୁ ତଥା ଓଡ଼ିଆ ଘର ଘରଣୀ, ଓଡ଼ିଆ ଭଉଣୀମାନଙ୍କୁ ଏତିକି ଅନୁରୋଧ କରିବି, ସେମାନେ ଆମ ଓଡ଼ିଶା ମାଟିର ତଥା ଓଡ଼ିଆ ଜାତିର ଗର୍ବ ଗୌରବ ବଞ୍ଚେଇ ରଖନ୍ତୁ। ଓଡ଼ିଆ ଆମର ସଂସ୍କୃତି, ଓଡ଼ିଶା ଆମର ରାଜ୍ୟ, ଆମର ସଂସ୍କୃତି, ଆମର ପରମ୍ପରାକୁ ଆମେ ଆଗ ବଜେଇ ରଖିକି ତାପରେ ଆମେ ଅନ୍ୟ କାମ କରିବା। ସେଇଟା ଯେମିତି ଆମେ ବାହାରେ ପଦାରେ ନ ପକାଇବା। ଓଡ଼ିଆର ମାନ, ଓଡ଼ିଆର ଗୌରବ, ଓଡ଼ିଆର କଳା, ଓଡ଼ିଆର ସଂସ୍କୃତି, ଓଡ଼ିଆର ଆଭିଜାତ୍ୟ ତଥା ଓଡ଼ିଶାର ଆଭିଜାତ୍ୟ, ଆମ ଓଡ଼ିଶାର ମାଟି ବାହାରେ ଆମେ ପଦାରେ ପକାଇବାନି। ଓଡ଼ିଆ ଆମେ ହେଲୁ ଓଡ଼ିଆ, ସେଇଟା ହେଲା ଆମର ଅଭିମାନ। ଆମେ କେବେ ଆମେ ଯାହା ବି କାମ ଆଗକୁ ଆଗେଇବା, ଯେଉଁ କାମରେ ଆମେ ଆଗକୁ ଆଗେଇବା, ସେଇଟା କିଛି କଥା ନାହିଁ। ଆମେ ଚାହିଁଲେ ଆମେ ଯେଉଁ କାମଟା ଆମେ କରିବା, ସେଇ କାମଟା ଯଦି ମନ ଧ୍ୟାନ ଦେଇ କରିବା, ଆମେ ସେଥିରେ ଆଗେଇବା ହେଲା। ଆଉ ସେଇଥିରେ ଆମେ ଆଗେଇଲେ ଆମେ ନିଶ୍ଚୟ ଆଗେଇ ଯିବା, ଭଲ ମଣିଷ ହେବା, ସନ୍ଦେହ ନାହିଁ। ଆଉ ଓଡ଼ିଆ ମାନେ, ଓଡ଼ିଆ ଝିଅମାନେ ତଥା ଓଡ଼ିଆ ନାରୀ ଆଜି ଯାଇ କେଉଁଠି ପହଞ୍ଚିଲେଣି ତାର ହିସାବ ନାହିଁ। ଓଡ଼ିଆ ନାରୀମାନେ ବର୍ତ୍ତମାନ ପାଇଲଟ, ଓଡ଼ିଆ ନାରୀମାନେ ବର୍ତ୍ତମାନ ବୈଜ୍ଞାନିକ, ଓଡ଼ିଆ ନାରୀମାନେ ବର୍ତ୍ତମାନ ଶିକ୍ଷକ, ଅଧ୍ୟାପକ ସବୁ ଛାଡ଼, ଓଡ଼ିଆ ନାରୀମାନେ ବର୍ତ୍ତମାନ ମାଜିଷ୍ଟ୍ରେଟ୍, ଓଡ଼ିଆ ନାରୀମାନେ ସୁପ୍ରିମକୋର୍ଟରେ ପହଞ୍ଚିଲେଣି, ଓଡ଼ିଆ ନାରୀମାନେ ବର୍ତ୍ତମାନ ପ୍ରଶାସନିକ ଅଧିକାରୀ। କ'ଣ ସେମାନେ ନ ହେଇଛନ୍ତି ବୋଲି କଥା ନୁହେଁ, କିନ୍ତୁ ଓଡ଼ିଆ ନାରୀ ବର୍ତ୍ତମାନ ବହୁତ ଉଞ୍ଚରେ ଅଛନ୍ତି। ମାନେ ଏଇଟା ନିଃସନ୍ଦେହରେ ମୁଁ କହୁଛି। ତା ମାନେ ନୁହଁ ଯେ ସେଇଟାକୁ ସେମାନେ ସେ ଉପରକୁ ସିଡ଼ିକି ଗଲେଣି ବୋଲି ସେମାନେ ତାଙ୍କର ଓଡ଼ିଆ ମାଟିର ଯେଉଁ ଗୌରବ ବା ଓଡ଼ିଶାର ଓଡ଼ିଆମାନଙ୍କର ଯେଉଁ ଗୌରବ ବା ଓଡ଼ିଶାର ଯେଉଁ ଗୌରବ, ସେଇଟା ସେମାନେ ତଳେ ନ ପକାନ୍ତି।
ଯାହା ହଉ, ମ୍ୟାଡ଼ାମ ତ ବହୁତ ସାରା ସୁନ୍ଦର କଥା କହିଲେ ଆଜିର ନାରୀମାନଙ୍କ ପାଇଁ। ତାଙ୍କୁ ଆପଣମାନେ ଶୁଣିପାରିବେ, ମ୍ୟାଡ଼ାମଙ୍କୁ ଦେବେ ଦେଖିବା ହେବା ପାଇଁ ଚେଷ୍ଟା କରିବେ। ଆଚ୍ଛା ମ୍ୟାଡ଼ାମ, ମୁଁ ଆଉ ଗୋଟେ କଥା ଆପଣଙ୍କୁ ପଚାରିବାକୁ ଭୁଲି ଯାଇଛି। ଆପଣ ଏତେ ପ୍ରେରଣା, ଏତେ ଉତ୍ସାହ କାହାକୁ ଦେଖିକି ମାନେ ଇଏ ହେଇଛି? ଯେମିତି ସମସ୍ତଙ୍କର ଇଚ୍ଛା ହୁଏ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଆମର ମଦର ଟେରେସା, ଆପଣ କାହାକୁ ମାନେ ଆଇଡିଆଲ ମାନିଛନ୍ତି ଜୀବନରେ?
ମୁଁ କହିବି, ମହାତ୍ମା ଗାନ୍ଧୀ ଆମ ଜାତିର ଜନକ। ତାଙ୍କୁ ସାରା ବିଶ୍ୱ, ଭାରତବର୍ଷ କାହିଁକି, ସାରା ବିଶ୍ୱ ତାଙ୍କୁ ମାନେ। କିନ୍ତୁ ସେଇ ହିସାବରେ ମୁଁ ତାଙ୍କୁ ମାନୁଛି, ସେ ମୋ ଜାତିର ଜନକ। ବାକି ମୋର ପ୍ରକୃତରେ ମୁଁ ମାନେ ମୋର କୋର ମାଇ ହାର୍ଟ, ମୁଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷକୁ ବହୁତ ମାନ୍ୟତା ଦିଏ। ସିଏ ହେଲେ ମୋ ଚିର ନମସ୍ୟ। ମାନେ ତାଙ୍କ ଯେଉଁଠି ଫଟୋ ଦେଖିବି, ମୁଁ ଭାବେ, ସତ କହୁଛି ଆପଣମାନଙ୍କୁ ଆଜି ଚ୍ୟାନେଲ୍ ଆଗରେ, ମୁଁ ଭାବେ ମୁଁ ଯଦି ସେ ବସିଥାନ୍ତେ, ମୁଁ ତାଙ୍କର ଯେ ବାସନ ମାଜନ୍ତି। ମାନେ ମୁଁ ତାଙ୍କୁ ଏତିକି ମାନେ ଇଏ କରେ, ଗୋଡ଼ ଧରିବାକୁ ଇଚ୍ଛା କରେ, କିନ୍ତୁ ସିଏ ଆଜି ଆମ ଗହଣରେ ନାହାନ୍ତି। ତା ଛଡ଼ା ମଦର ଟେରେସା ବି ମୋର ପ୍ରେରଣାଦାୟୀ, କାରଣ ତାଙ୍କର ଯେଉଁ ଉତ୍ସାହ, ତାଙ୍କର ଯେଉଁ ପ୍ରେରଣା, ତାଙ୍କର ଯେଉଁ ଜନସେବା, ତାଙ୍କର ଯେଉଁ ମାନେ ପରାକାଷ୍ଠା, ସେଇଟା ବୋଧେ ବିରଳ, ଯାହା ପାଇଁକି ସିଏ ନୋବେଲ ଆୱାର୍ଡ଼ କ'ଣ, ଯଦି ମୁଁ କହିବି ନୋବେଲ ଆୱାର୍ଡ଼ଟା ତାଙ୍କ ପାଇଁ କିଛି ବି ନୁହଁ, କିଛି ବି ନୁହଁ। ସେ କଥା ନୋବେଲ ଆୱାର୍ଡ଼ ଛାଡ଼ିକି ଯଦି ମାନେ ଆମର ମାନେ ୱାର୍ଲଡ ଗଭର୍ଣ୍ଣମେଣ୍ଟ ତାଙ୍କୁ ଯଦି ଦେଇଥାନ୍ତେ, ଆଉ ଗୋଟେ କିଛି ଆୱାର୍ଡ଼ ଥାନ୍ତା, ସେ ସେଇଟା ପାଇଁ ବି ଯୋଗ୍ୟ ହେଇଥାନ୍ତେ। ନୋବେଲ ଆୱାର୍ଡ଼ ତାଙ୍କ ପାଇଁ ନଗଣ୍ୟ। ନୋବେଲ ଆୱାର୍ଡ଼ ଅନ୍ୟମାନେ ପାଇଲେ ସେ ପାଇଲେ, କିଛି ବଡ଼ କଥା ନୁହଁ। କିନ୍ତୁ ନୋବେଲ, ସିଏ ଯେଉଁ ଆଗ ଧାଡ଼ିର ନାରୀ, ମହିୟସୀ ନାରୀ, ସିଏ ନୋବେଲ ଆୱାର୍ଡ଼ କ'ଣ ଆଜ୍ଞା, ବିଶ୍ୱ ତାଠୁ ବିଶ୍ୱ ଆଉ ଗୋଟେ ବଡ଼ ଦେଇଥାନ୍ତା ଆୱାର୍ଡ଼, ତା ପାଇଁ ବି ସେ ଯୋଗ୍ୟ ବିବେଚିତ ନୁହେଁ।
ଆଚ୍ଛା ମ୍ୟାଡ଼ାମ, ଆମର ଯୋଉ ପ୍ରୟାସ ଆପଣମାନଙ୍କୁ ସାମ୍ନାକୁ ଆଣିବା ପାଇଁ, ତା ବିଷୟରେ କଣ କହିବେ? ଆମ ଚ୍ୟାନେଲ ମାଧ୍ୟମରେ ନ୍ୟୁଜ୍ ଲକ୍ଷ୍ମୀ 7, ତା ବିଷୟରେ କଣଟା କହିବା ପାଇଁ ଚାହିଁବେ?
କୋଉ କଥା କହୁଛନ୍ତି ଆଜ୍ଞା?
ମୁଁ ଚ୍ୟାନେଲ ବିଷୟରେ କହିବା ପାଇଁ ଚାହୁଁଛି।
ହଁ, ତାହେଲେ ବର୍ତ୍ତମାନ ମୁଁ ସେଇ କଥା ଆପଣମାନଙ୍କ ଆଗରେ ଚାହୁଁଛି ଉପସ୍ଥାପନା କରିବା ପାଇଁ। ଏଇ ଯେଉଁ ପ୍ରଣୟ ବାବୁ ଯେଉଁ ଆସିଛନ୍ତି, ସିଏ ହେଉଛି ମୋର ପ୍ରଥମ ଗୁରୁ ବୋଲି ମାନୁଛି। ସିଏ ମୋର ପୁଅ ସମାନ, ପୁଅ କହିଲେ ଚଳେ। କିନ୍ତୁ ମୋର ସିଏ ଗୋଟେ, ମାନେ ମୋର ତ ଗୋଟିଏ ପୁଅ, ସିଏ ମୋର ଆଉ ଗୋଟେ ପୁଅ।
କିନ୍ତୁ ମୁଁ କହୁଛି, ସିଏ ମୋର ହେଲା ବର୍ତ୍ତମାନ ପରମ ଗୁରୁ। କାହିଁକି ସିଏ ହେଲା ମୋର ଏନକରେଜ, ଯାହା କହନ୍ତି ଉତ୍ସାହଦାତା। ସିଏ ମୋର ମାନେ ବର୍ତ୍ତମାନ ଫ୍ରେଣ୍ଡ, ଫିଲୋସଫର ଆଣ୍ଡ ଗାଇଡ଼ ହେଲା। ମୁଁ କହୁଛି ଫ୍ରେଣ୍ଡ, ଫିଲୋସଫର, ଗାଇଡ଼, କାହିଁକିନା ସିଏ ହେଉଛି ମୋର ପୁଅ, ସିଏ ହେଉଛି ମୋର ଫ୍ରେଣ୍ଡ, ସିଏ ହେଉଛି ମୋର ଦାର୍ଶନିକ, ସିଏ ହେଉଛି ମୋର ଗାଇଡ଼। ତେଣୁ ତାର ଆଜି ଯଦି ପ୍ରଣୟ ମୋ ପାଖେ ନଥାନ୍ତା, ଏମିତି ବସିନଥାନ୍ତା, ହୁଏତ ମୁଁ ଏତେ ବାଟକୁ ଆପଣଙ୍କ ପାଖକୁ ଆସିପାରିନଥାନ୍ତି। ମୁଁ ସେ ଘରେ ଗୁଣୁଗୁଣୁ ଗୀତ ବୋଲେ, ଘରେ ବାସନ ମାଜିବି ଗୀତ ବୋଲିବି, ଭାତ କରିବି ଗୀତ ବୋଲିବି, ଡାଲି କରିବି ଗୀତ ବୋଲିବି। ମନକୁ ମନ ବୋଲେ ମୋ ପାଇଁ କେହି ନାହାନ୍ତି ଏନକରେଜ କରିବା। ମନକୁ ମନ ଆର୍ଟିକଲ ଲେଖେ, ସେ ପ୍ରବନ୍ଧ ବାହାରେ, ସେସବୁ ମୋ ମନକୁ ମନ କରେ। କିନ୍ତୁ ଏଇ ଚ୍ୟାନେଲଟା ମୁଁ କରିଥାନ୍ତି କେମିତି? ତାର ପ୍ରଥମ ମଣିଷଟିଏ ହେଲା ଆମର ପ୍ରଣୟ। ସେ ପ୍ରଣୟ ଆଜି ଯଦି ମୋ ପାଖରେ ଏଇଠି ବସିନଥାନ୍ତା, ହୁଏତ ମୁଁ ଏ ଆଗ ଭାବେ ଆସିପାରିନଥାନ୍ତି। ତେଣୁ ମୁଁ ତାକୁ ହିଁ ପ୍ରଥମେ ତାକୁ ବାହାଦୁର ବୋଲି ଭାବୁଛି, ଯିଏକି ମୋତେ ଏତେ ବାଟକୁ ଆଣିପାରିଲା। ଆଜି ବହୁତ କଷ୍ଟରେ ବିଚରା ଖରାରେ, କାଲି ଆସିଥାନ୍ତା ସେ, କାଲି ମୁଁ ଟାଇମ୍ ଦେଇପାରିଲିନି। ଆଜି ସେ ଖରା ତରାରେ ପଚାରି ପଚାରିକି ଆଡ୍ରେସ୍ ମୁଁ ତାକୁ ଆଭଏଡ଼ କରୁଥିଲି। ମୁଁ କହିଲି ଖରା ହେବ, ଆସିବନି, ଆସିବ। ସିଏ ନିଜେ ତାର ମନ ବଳ ସଞ୍ଚୟ କରି ଆସିଲା। ମୁଁ ତାକୁ ଏନକରେଜ କଲି ନା ସେ ଆସୁ, ଲେଟିନ୍ କ'ଣ ସେ ଆସୁ, ଯାହା ମୋ ଆସିବ, ମୋ ଘର ପିଲା ମୋ ଘରକୁ ଆସିଲା, ଏଥିରେ କ'ଣ ଅଛି? ତେଣୁ ପ୍ରଣୟ ହେଉଛି ମୋର first person who was encourage me, ଯିଏକି ମୋତେ ଉତ୍ସାହ କରୁଛି ଆଉ ଯାହାଦ୍ୱାରା କି I have been encourage.
ଯାହା ହଉ, ମୁଁ ତ ଏମିତି ଆପଣଙ୍କ ଘରକୁ କଳାକାରଙ୍କୁ ଆଣି ପହଞ୍ଚେଇବି। ମ୍ୟାଡ଼ାମ ଏତେ ସମୟ ଦେଇଥିବାରୁ ମ୍ୟାଡ଼ାମଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଥରେ ନେକ୍ସଟ କଳାକାରଙ୍କୁ ନମସ୍ତେ ଓଡ଼ିଶାରେ ଆପଣଙ୍କ ଘରକୁ ନେଇ ଆସିବି। ଏମିତି ମୋର କଳାକାର ଚୟନ ଜାରି ରହିଥିବ। ଆପଣଙ୍କୁ ରହୁଛି, ମୁଁ ଆପଣଙ୍କ ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଣୟ କୁମାର ସାଇ ରହୁଛି। ନମସ୍କାର।